ଥିଲା ଝିଅଙ୍କର।
ଆସିବା ବେଳେ ପେସେଣ୍ଟ ବହୁତ ଖରାପ ଥିଲା। ଆମେ ସାଙ୍ଗେ ସାଙ୍ଗେ ଇଣ୍ଟୁବେଟ୍ କରିକି ପେସେଣ୍ଟକୁ ଷ୍ଟେବୁଲ୍ କରିବା ପାଇଁ ଟ୍ରାଏ କରୁଛୁ। ଡ୍ରେସିଂ ବି ସେଇଭଳିଆ ଆମେ କରିଛୁ, ଇମିଡ଼ିଏଟଲି ହାଇ କ୍ୱାଲିଟି ଡ୍ରେସିଂ ସବୁ କରାଯାଇଛି। ଦେନ୍
12 ଘଣ୍ଟାରୁ ଅଧିକ ସମୟ ହେଲାଣି ଟ୍ରିଟମେଣ୍ଟ ହେଲାଣି, କିଛି ଗୋଟେ ଚେଞ୍ଜେସ୍?
ବର୍ନସ୍ କେସ୍ରେ 12 ଘଣ୍ଟା is not enough. Burns କେସ୍ରେ ଭଲ ଥିବ, 7 ଦିନ ପରେ ବି ପେସେଣ୍ଟ ଏକ୍ସପାୟାର କରିଯିବ, ତ we can't ସେ।
ତ କେତେ କ'ଣ ଆଉ ଅବଜରଭେସନରେ ରଖାଯିବ, କେତେ ଘଣ୍ଟା ପାଇଁ, ସେମିତି କିଛି ଅଛି?
ଅବଜରଭେସନ୍ କିଛି ନାହିଁ, ପେସେଣ୍ଟ ତ ରହିବ ଏଇଠି। ତାପରେ ଯେତେ ପର୍ଯ୍ୟନ୍ତ ଆମର ଟିମ୍ ଟ୍ରିଟମେଣ୍ଟ କରୁଛି ରହିବ, ଯେତେ ପର୍ଯ୍ୟନ୍ତ କିଛି ଡିସିସନ୍ ନ ହେଇଛି ଅଲଗା କ'ଣ। ତ ପେସେଣ୍ଟ ଆମର ଏଠି ଟ୍ରିଟମେଣ୍ଟ ଯାହା ଦେବା କଥା ଦିଆଯାଉଛି, ତାପରେ ଯାହା ଆଡମିନିଷ୍ଟ୍ରେସନ୍।
ପେସେଣ୍ଟଙ୍କର ହୋସ୍ ଆସିଲାଣି, କିଛି କଥା ହେଇଛନ୍ତି କିଛି?
ପେସେଣ୍ଟ ଭେଣ୍ଟିଲେଟରରେ ଅଛି, ଭେଣ୍ଟିଲେଟରରେ ଅଛି।
ଆଚ୍ଛା, ଭେଣ୍ଟିଲେଟର ବର୍ତ୍ତମାନ ସମୟରେ ଅଛନ୍ତି। ସାର୍, ଇଣ୍ଟରନାଲ ଅର୍ଗାନ କଥା ଆଉ ପଚରାଯାଉଛି କି kidney, lungs
Internal organ, kidney, lungs କହିବା ଡିଫିକଲ୍ଟ, କ'ଣ ଡ୍ୟାମେଜ୍ ହେଇଛି ନ ହେଇଛି। କିଡନୀ ତ ଅଫକୋର୍ସ ଡ୍ୟାମେଜ୍ ଅଛି, କରୁଛି, ୟୁରିନ୍ କମ୍ ଆସୁଛି କିନ୍ତୁ କରୁଛି।
ଫଙ୍କସନ୍ କରୁଛି? କିନ୍ତୁ ବର୍ତ୍ତମାନ ସମୟରେ ଭେଣ୍ଟିଲେଟରରେ ଛାତ୍ରୀ ଜଣକ ଅଛନ୍ତି।
ପେସେଣ୍ଟ କିଛି କହିହେବନି, କିଛି କହିହେବନି ସେମିତି କ୍ରିଟିକାଲ।
କହିହେବ କଣ୍ଡିସନ ଆଉ କେତେ ସମୟ ପରେ କି ବର୍ତ୍ତମାନ ସମୟରେ ଚିକିତ୍ସାକୁ ନେଇ କହିବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସଞ୍ଜୟ ଗିରିଙ୍କର। ବର୍ତ୍ତମାନ ସମୟରେ ଯିଏ HOD ରହିଛନ୍ତି ବର୍ନ ଡିପାର୍ଟମେଣ୍ଟର, ପାଖାପାଖି 5ରୁ ଅଧିକ ବିଭାଗ ମିଶିକି ବର୍ତ୍ତମାନ ସମୟରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବେ ଯଦିଓ କହିହେବନି ପ୍ରକୃତରେ କେତେ ସମୟ ଭିତରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିପାରେ, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆଣିଲା ବେଳେ ଯେଉଁଭଳି ଅବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି ଛାତ୍ରୀ ଜଣକ। ଭୁବନେଶ୍ୱରରୁ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।